ରଥଯାତ୍ରା ପୂର୍ବରୁ କୋଣାର୍କରେ ବୋମାମାଡ଼। ବିଦେଶୀ ମଦ ଦୋକାନ ଉପରକୁ ବୋମାମାଡ଼ କଲେ ଦୁର୍ବୃତ୍ତ। ଦିନ ଦ୍ୱିପ୍ରହରେ କୋଣାର୍କରୁ କାକଟପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଆତଙ୍କ। ବୋମା ମାଡ଼ ପରେ ଦୋକାନର କିଛି ସ୍ଥାନରେ ସ୍ପଷ୍ଟ ଓ ସାମଗ୍ରୀର ଚୁରମାର ହୋଇଯାଇଛି। ସୌଭାଗ୍ୟବଶତଃ କୌଣସି ପ୍ରାଣହାନି ହୋଇନାହିଁ। ଖବର ପାଇ କୋଣାର୍କ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଣାର୍କରୁ କାକଟପୁର ଯିବା ରାସ୍ତା କଡ଼ରେ ଏ ବିଦେଶୀ ମଦ ଦୋକାନଟି ଚଳିତ ମାସରେ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୋକାନରେ ଏପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲାଗିନାହିଁ। ନିୟମ ଅନୁସାରେ ମଦ ଦୋକାନରେ ସିସିଟିଭି ବାଧ୍ୟତାମୂଳକ ଥିବାବେଳେ ଅବକାରୀ ବିଭାଗ କିପରି ଏହାକୁ ଖୋଲିବାକୁ ଅନୁମତି ଦେଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଆଜ୍ଞା, ଦୋକାନ ଗେଟ୍ ଫେଟ୍ ସବୁ ଦେଖୁନ, ଦେଖୁନାହାନ୍ତି, ଯୋଡ଼େ ବମି କରିଛି, ଯେଉଁ ଦୁଇଟା ବମି କରିଛି, ଯୋଡ଼େ ମୁଁ ଫୋଡ଼ିଲା ଆଉ ପଡ଼ିଗଲା ଆଉ।
ଆପଣଙ୍କୁ ଧମକ କ'ଣ ଥିଲା କି?
ନା ନା, କିଛି ନାହିଁ ଆଜ୍ଞା, କିଛି ନାହିଁ, ଧମକ ନାହିଁ। ସେ ବାବୁ କିଏ ଆଇଲା, କିଏ ଆଇଲା ବାବୁ, ନୂଆ ବାବୁ, ନୂଆ 2 ଦିନ ଦୋକାନ।
କ୍ଷୟକ୍ଷତି କ'ଣ?
କ୍ଷୟକ୍ଷତି କ'ଣ, କାନ ଆଜ୍ଞା ଶୁଭୁନି।
କେତେ ଜଣ କର୍ମଚାରୀ ଥିଲେ?
ଗରିବ ଗରିବ ଲୋକ, ନିରୀହ ଲୋକ, କିଏ ଆଇଲା ଆଜ୍ଞା?
କେତେ ଜଣ କର୍ମଚାରୀ ଉପସ୍ଥିତ ଥିଲେ?
ଆମେ 5-6 ଜଣ ଅଛୁ ନା ଷ୍ଟାଫ୍।
ମାନସ ଖଣ୍ଡୁଆଳ କୋଣାର୍କ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କ'ଣ ରହିଛି ତମାମ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଦିନକୁ ଦିନ ଅସ୍ତରଙ୍ଗ, କାକଟପୁର, କୋଣାର୍କ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଯାହା ସୂଚନା ଥିଲା, କୋଣାର୍କ କାକଟପୁର ଯୋଉ ରହିଛି ମୁଖ୍ୟ ରାସ୍ତା ରହିଛି, ତା ପାର୍ଶ୍ୱରେ ଏକ ସପ୍ତାହ ହବ ଏକ ବିଦେଶୀ ମଦ ଦୋକାନ, ନୂତନ ବିଦେଶୀ ମଦ ଦୋକାନ ଲାଇସେନ୍ସ ପ୍ରାପ୍ତ ହେଇକି ଦୋକାନ କରିଥିଲା। ଯାହା ସେମାନେ ଯୋଉ କର୍ମଚାରୀ କହିବା କଥା, ଦୁଇ ଜଣ ଦୁର୍ବୃତ୍ତ ଗାଡି ଧରିକି ଆସିଥିଲେ, ବାଇକ୍ ଧରି ଆସିଥିଲେ। ଦୋକାନରେ ଆସି ତାଙ୍କୁ ପଚାରିଥିଲେ, ତମ ମାଲିକ କୁଆଡେ ଯାଇଛନ୍ତି? ଏତିକି ପଚାରିଲା ପରେ କଣ ଉତ୍ତର ନ ମିଳିବା ପୂର୍ବରୁ ଯୋଉ ରହିଛି ତାଙ୍କର ଯୋଉ ଗେଟ୍ ରହିଛି, ଗେଟ୍ରେ ଗୋଟେ ଛୋଟ ଝରକା ଭଳି ରହିଛି, ଯୋଉ ବାଟେ ସେମାନେ ମଦ ଆଉ ଟଙ୍କା ନେଣ ଦେଣ କରନ୍ତି, ସେଇ ଲକ୍ଷ୍ୟ କରି ଯୋଉ ବୋମା ଯୋଡ଼େ ଫୋପାଡ଼ିଛନ୍ତି। କିନ୍ତୁ ଯାହା ହଉ, ସେ ବୋମାଟା ସେ ଭିତରକୁ ନ ଯାଇ ସେ କବାଟରେ ବାଜିଥିଲା ଆଉ ପ୍ରଚଣ୍ଡ ଶବ୍ଦ ହେଇଥିଲା, ଯାହା ଶବ୍ଦରେ ଦୋକାନରେ ଥିବା 5 ଜଣ କର୍ମଚାରୀ ପୁରା ଭୟଭୀତ ହେଇଯାଇଥିଲେ। କିଛି ସମୟ ପାଇଁ ତାଙ୍କ କାନକୁ କିଛି ଶୁଭୁ ନଥିଲା ଆଉ ଦୋକାନରେ ଥିବା ଯୋଉ କାଚ ଜିନିଷ, କାଚ ବୋତଲ ସବୁ ଭାଙ୍ଗି ଯାଇଥିଲା। ତାପରେ ବମ୍ ପକେଇ ସାରିଲା ପରେ ସେ ସେଠୁ ପଳେଇ ଯାଇଥିଲେ। ପରବର୍ତ୍ତୀ ସମୟରେ କୋଣାର୍କ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆଗକୁ ବଢେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ ଯେତେବେଳେ ଲାଇସେନ୍ସ ଦେଇଛି, ନୂଆ ଦୋକାନକୁ ଲାଇସେନ୍ସ ଦେଇଛି, କିନ୍ତୁ ସିସିଟିଭି ଲାଗିନାହିଁ। ଏଇଟା ବଡ ପ୍ରଶ୍ନ। ଯାହା ନିୟମ ରହିଛି, ଅବକାରୀ ନିୟମ ରହିଛି, ପ୍ରଥମେ ସିସିଟିଭି ଲାଗିବା ଦରକାର। କିନ୍ତୁ ସେଠି ଗୋଟେ ସପ୍ତାହ ହେଲାଣି ଦୋକାନ ଖୋଲା ହେଲାଣି, ଏପର୍ଯ୍ୟନ୍ତ ସିସିଟିଭି ଲାଗିନାହିଁ। ଯାହା ସ୍ଥାନୀୟ ଲୋକ କହିବା କଥା, ତାଙ୍କ କର୍ମଚାରୀ କହିବା କଥା, ଦିନକୁ ଦିନ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି କୋଣାର୍କରେ ବିଗୁଡୁଛି, ପୋଲିସର ପେଟ୍ରୋଲିଂ ଅଭାବ ରହୁଛି। ପୋଲିସ ଯୋଉ ପାଦଚଲା ପେଟ୍ରୋଲିଂ କରିବା କଥା ସନ୍ଧ୍ୟା ସମୟରେ, ସେ ଏକ ପ୍ରକାର ବନ୍ଦ ହେଇଯାଇଛି ଆଉ ରାତି ପେଟ୍ରୋଲିଂ ବି ବନ୍ଦ ରହିଛି, ଯାହା ଫଳରେ କି ମନ୍ଦିରରୁ ଚୋରି ହଉଛି। କିଛି ଦିନ ତଳେ ଆପଣ ଜାଣିଥିବେ, ଚନ୍ଦ୍ରଭାଗାରେ ସଂଘବଦ୍ଧ ଭାବେ ଦୁଇ ଭାଇଙ୍କି ଆକ୍ରମଣ କରାଯାଇଥିଲା। ତାର ଆଜି 15 ଦିନ ପୁରିଲାଣି, କିନ୍ତୁ ପୁରୀ ଜିଲ୍ଲାର ଏସପି ମହୋଦୟଙ୍କୁ ଲିଖିତ ଅଭିଯୋଗ ବି ସେମାନେ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହେଇଛି, ଯାହା ଫଳରେ କି ପୁରୀ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ କିଛି ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ହବ, ଲକ୍ଷାଧିକ ଶ୍ରଦ୍ଧାଳୁ ମାନେ ପୁରୀ ଆସିବେ, କୋଣାର୍କ ଆସିବେ। କିନ୍ତୁ ଏଇ ଯୋଉ ପ୍ରକାର ଘଟଣା ସାମ୍ନାକୁ ଆସୁଛି, ଆକୁ ପୋଲିସକୁ ଗୋଟେ ଏକ ପ୍ରକାର ବଡ ଚ୍ୟାଲେଞ୍ଜ ହେଇକି ଦେଖାଦେଇଛି। କିନ୍ତୁ ଏଠି ଯାହା ଆମେ କହି ରଖିବା ଯେ ଅବକାରୀ ବିଭାଗର ଯୋଉ ରହିଛି ତାର ଗାଇଡଲାଇନ ଅନୁସାରେ ତାହା ହବା ଦରକାର। ଆଉ ଯୋଉ ମଦ ଦୋକାନଟି ସେଠି ଅଛି, ଜନଗହଳି ପୂର୍ଣ୍ଣ ଜାଗାରେ ଅଛି, ସ୍କୁଲର ନିକଟରେ ଦିଆଯାଇଛି, ଯାହା ସେଇଟା ପୁରା ଅବକାରୀ ନିୟମକୁ ଉଲ୍ଲଂଘନ କରୁଛି। କିନ୍ତୁ କୋଉ ପରିସ୍ଥିତିରେ ସେଠି ଦିଆଗଲା, ମଦ ଦୋକାନ ଦିଆଗଲା, ତାର ତଦନ୍ତ ନିହାତି ହବାର ଆବଶ୍ୟକତା ରହିଛି ବିକ୍ରମ।
ନିଶ୍ଚିତ ଭାବରେ ବର୍ତ୍ତମାନ ଅପେକ୍ଷା ରହିବ କିଏ ସେ ଦୁର୍ବୃତ୍ତ, କେଉଁମାନେ ଏଭଳି ବୋମାମାଡ଼ କରି ସେ ଜାଗାରୁ ଫେରାର ହୋଇଯାଇଛନ୍ତି, ପୋଲିସ କେବେ ସୁଦ୍ଧା ତାଙ୍କୁ ନିଜ ହେଫାଜତକୁ ଆଣୁଛି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ମାନସ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ।